ଫ୍ରେଶ୍ ଲାଗେ।
କି ଫ୍ରେଶ୍ ଲାଗେ?
Mind fresh.
ମତେ ଲାଗେ ଯେମିତି ଫୁଡ ପଏଜନ ହେଇଯିବ।
କିଛି ହବନି।
ଚିକେନ ପକୋଡ଼ା ଖାଇସାରିଲା ପରେ ଇଏ।
ସକାଳୁ ସକାଳୁ ଆପଣ ଯେତେବେଳେ ଛାତ ଉପରକୁ ଆସିବେ ନା, ମାନେ ତାର ଗୋଟେ ଅଲଗା ପରିବେଶ ଥାଏ। ସୂର୍ଯ୍ୟ ଜଷ୍ଟ ଆଉ ଉପରକୁ ଆସିଥିବେ, ମାନେ ଜଷ୍ଟ ଉଇଁଥିବେ, ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବେ ଲୋକମାନେ। ତ ଆପଣ ଯେତେବେଳେ ସେ ଥଣ୍ଡା ଥଣ୍ଡା, ମାନେ ଥଣ୍ଡା ଥଣ୍ଡା ମାହୋଲରେ ଯେତେବେଳେ ବୁଲୁଥିବେ, ଏବେ ତ ବହୁତ ଖରା ହେଉଛି, ତ ସକାଳୁ ସକାଳୁ ଟିକେ ଛାତ ଉପରକୁ ତୁମେ ଯଦି ଯିବ, ତାହେଲେ ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ, ଜଷ୍ଟ ଖରା ପଡ଼ିଛି। ମୋତେ ଏଇ ଆଟମୋସ୍ଫିୟରଟା, ମାନେ ଏଇଟା ଏତିକି ଟାଇମ୍ଟା, ସକାଳଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଟିକେ ଯାହା ଯେମିତି କାମ ଥାଏ କି ଶୁଖାଶୁଖି କରିବାକୁ କିଛି ଥାଏ, ତ ମୁଁ ପଳେଇ ଆସେ, ନଚେତ୍ ଏମିତି ଖାଲିରେ ଟିକେ ବୁଲିବାକୁ ଆସେ। କେବେ ସମୟ ଯଦି ନ ହୁଏ, ନ ହୁଏ।
Hi everyone, so much welcome back to the channel. ମୁଁ ପୂଜାରାଣୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ରଥମେ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30। କାଲିର କେମିତି ବର୍ଷା ହେଇଛି ଆପଣମାନେ ଦେଖିଥିବେ। ଆଜି ସକାଳୁ, ଆଜି ତ ବାର ଅଛି, ମାଛ ଆଜି ହେଇଛି। ବର୍ତ୍ତମାନ ମୁଁ ମାଛ ଭାଜୁଛି, ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ମାଛ ଭଜା ହେଉଛି, ଆଉ ଅଧା ଏତିକି ଅଛି। ଭାତ ଦେଖନ୍ତୁ, ମୁଁ ଭାତ ଗୋଟେ ମାନେ ସବୁବେଳେ ମାପ କରିକି ରଖା ହୁଏ। ତ ଭାତ ମୁଁ ଆଜି ଚାଉଳ ବହୁତ ପକେଇ ଦେଇଛି ବୋଧେ। ଭାତ ଦେଖନ୍ତୁ ସେ କେମିତି ହେଇକି ଅଛି। ତଥାପି ଟିକେ ହେଇଗଲେ ମୁଁ ତାକୁ କାଢ଼ିକି ଅଲଗା ଜାଗାରେ ରଖିଦେବି। ବହୁତ ଭାତ ହେଇଗଲେ ସେଇଟା ମାନେ ନଷ୍ଟ ହେଇଯିବ, ମାନେ ଯାଉ ଭଳିଆ ହେଇଯିବ। ଆପଣମାନଙ୍କ କାମ କେମିତି କ'ଣ ହେଲାଣି କି ସରିଲାଣି? ଆଉ ଆପଣମାନଙ୍କ କାମ ଶୀଘ୍ର ସରିଯାଉ। ମୋ ମାଛ ଭଜା ହେଇଗଲା ପରେ ତାକୁ ତରକାରୀ କରିବି, କ'ଣ କରିବି, ବେସର କରିବି କି ଗରମ ମସଲା କରିବି, ମୁଁ ଜାଣିପାରୁନି। କାହିଁକିନା ଗୁଗୁ ବାବାକୁ ବେସର ବି ଭଲ ଲାଗୁନି। ଆଗରୁ ଭଲ ଲାଗୁଥିଲା, କିନ୍ତୁ ଗରମ ମସଲା ମୋତେ ଭଲ ଲାଗୁନି। ଦେଖିକି ଯେଉଁଟା ଯାହା ଯେମିତି ପଚାରିକି କରିବା। ଆଉ ତ ମୁଁ ମାଛ ଭଜା ସାରି ସାରେ, ତାପରେ କ'ଣ ଭିଡ଼ିଓରେ ହେଉଛି ମୁଁ ଅପଡ଼େଟ୍ ଦେବି। ମୋର ଏ ବିନ୍ଦି ଦେଖିକି ଆପଣମାନେ ଭାବନ୍ତୁନି ଏତେ ବଡ଼ ବିନ୍ଦି କାହିଁକି ଲଗେଇଛି। ଏଇଟା ମିରରରେ ଲାଗିଥିଲା, ମୁଁ ଅକେଜନାଲି ଏମିତି କେଉଁ ପାର୍ଟିରେ ୟୁଜ୍ କରିଥିଲି। ତ ଗୁଗୁ କ'ଣ କରୁଛି, ମୋର ସବୁ ବିନ୍ଦିକୁ ନେଇକି, ଛୋଟ ଛୋଟ ବିନ୍ଦି ମୁଁ ଲଗାଏ, ସେ ସବୁ ନେଇକି ଖେଳୁଛି ସେଥିରେ। ତ ମୋ ମୁଣ୍ଡଟା ମଥାଟା ଖାଲି ଥିଲା, ମୁଁ ଭାବିଲି ସେଇଠି ଆଣିକି ଲଗେଇଦେବି ଟିକେ। ତ ଏଇଟା ଲଗେଇଛି, କିଛି ଭାବିବେନି। ରୋଷେଇ ମୋର ସରିଯାଇଛି, ଭାକୁର ମାଛ ତରକାରୀ। ମୁଁ ଯାଉଛି ଖାଇବି। ଗୁଗୁ ଖାଇସାରିଲାଣି। ଗୁଗୁ ଖାଇଲା ଭାତ, ଡାଲି ଆଉ ମାଛ ଭଜା। ମୁଁ ଏଇନେ କ'ଣ ଖାଇବି ଜାଣିଛନ୍ତି? ମୁଣ୍ଡ, ମାଛ ମୁଣ୍ଡ। କାହାକୁ ମାଛ
ଗୁଗୁ ବାବା ଖାଇକି ପଳେଇଲେଣି। ସେ ସକାଳୁ ମାନେ 10:30ରୁ ସେ ଖାଇକି ପଳେଇବେ। ତ ଗୁଗୁ ଏବେ
ଭାତ, ତା ସାଙ୍ଗରେ ଲେମ୍ବୁ ଲଙ୍କା ମୁଁ ତ ନିହାତି ଖାଏ, ନିହାତି ଖାଏ।
ଏ ଭିଡ଼ିଓରେ ମୁଁ ଯାହା ବି କିଛି କହୁଛି, କିଛି ଶୁଭା ଯାଉନି, କାହିଁକିନା ମୋ ଘରେ ଲଭ୍ ବାର୍ଡ଼ ଦୁଇଟା ଅଛନ୍ତି। ସେ ଦୁଇଟାକ କିଚିରି ମିଚିରି କିଚିରିମିଚିରି କରୁଛନ୍ତି। ତ ଜାଣିଥିବେ ଖରାଦିନ ଏତେ ଗରମ, ମୁଁ ତା ସହିତ ଫ୍ୟାନ୍ ବି ଚାଲିଥିଲା, ତ ଭଏସ୍ଟା ଏତେ କ୍ଲିୟର ସେ ଶୁଭୁନି, ତ ଆପଣମାନେ କାଳେ ଜାଣିପାରିବେନି। ତ ମୁଁ ସେଥିପାଇଁ ଏଥିରେ ଭଏସ୍ ରେକର୍ଡ଼ କରିଦେଇଛି ଏଥିରେ। ମୁଁ ଏଠି ବସିଛି, ଖରା ବିଷୟରେ କିଛି କହୁଛି। ତ ଖରା ଏତେ ଗରମ ହେଉଛି, ପ୍ରଚଣ୍ଡ ଖରା ତାଣ୍ଡବ କରୁଛି ବାହାରେ ସବୁଦିନ। ତ ଆଜି ତ ବହୁତ ଖରା ହେଇଥିଲା। ମୁଁ ଆସିକି ଏଇଠି ବସିଯାଇଛି ଦେଖିବା ପାଇଁ ଭ୍ୟାନିଟି ବ୍ୟାଗ୍। ମୁଁ ସବୁ ସଣ୍ଡେରେ ଯାହା ଆଣିଥିଲି, ସେଗୁଡ଼ା ସବୁ ଦେଖେଇବା ପାଇଁ ବସିଛି। ତ ଏଇଟା ହେଉଛି ଲେଦର ଭ୍ୟାନିଟି ବ୍ୟାଗ୍ଟା, ଏଇଟା 850 ଟଙ୍କା। ଆଉ ଆର କଲର୍ ହେଉଛି, ଏଇଟା କି କଲର୍ ମୁଁ କହିପାରିବିନି, ଏଇଟା କପର ସଲଫେଟ୍ ବୋଧେ। ତ ଏଇଟା ଲେଦର ଭ୍ୟାନିଟି ବ୍ୟାଗ୍ଟା ଶ୍ରୀଲେଦରରୁ ମୁଁ ସେଦିନ ଆଣିଥିଲି। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ପାର୍ଟି ୱେର୍ ପାଇଁ, ୟୁଜ୍ ପାଇଁ ବହୁତ ଭଲ ଅଛି। ଏମିତି ଆପଣ ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରିକି ବି ନେଇପାରିବେ। ତା'ର ଲଙ୍ଗ ଲଙ୍ଗ ଫିତା ବି ଅଛି, ତ ଆପଣ ଆଡ଼ଜଷ୍ଟ କରିକି କାନ୍ଧରେ ବି ଗଳେଇକି ଯାଇପାରିବେ। ତ ମୋର ସେଲ୍ ପ୍ରାଇସ୍ରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଆଣିଥିଲି। ମୁଁ ଜଷ୍ଟ ଆସୁଛି, ଶ୍ରୀଲେଦର ସାଇଡ଼୍ ଗଳିରେ ଗୋଟେ ସେଲ୍ ଲାଗିଥିଲା, ତ ସେଇଟା ମାତ୍ର 200 ଟଙ୍କା। ସେ ଲେଦର ଭ୍ୟାନିଟି ବ୍ୟାଗ୍ଟା ଏଇଟା ବହୁତ ଭଲ ଅଛି। ହେଲେ କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ ବ୍ୟାଗ୍ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ମୋ ମତରେ ଯେଉଁଟା ସୁନ୍ଦର ଦିଶୁଥିବ, ସେଇଟା ହିଁ ବହୁତ ଭଲ। ତ 200 ଟଙ୍କାରେ ଦେଖନ୍ତୁ, ଆପଣମାନେ ଏମିତି ବ୍ୟାଗ୍ କେଉଁଠୁ ପାଇପାରିବେ? ବହୁତ ବଢ଼ିଆ ହେଇଛି ଏ ବ୍ୟାଗ୍ଟା। କଲର୍ ମରୁନ୍ ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟାକୁ ଡେଲି ମାନେ କୁଆଡ଼େ ଏମିତି ପାଖ ଆଖ ଯିବା ଆସିବାରେ ମୁଁ ଏଇଟା ନେଇଯିବି। ତ ମୁଁ ଆଉ ଗୋଟେ, ହଁ, ଦେଖାଉଛି ମୁଁ ଏଇଠିକି ଯେ କମ୍ପେୟାର କରୁଛି କେଉଁ ବ୍ୟାଗ୍ଟା ବେଶୀ ଭଲ ଲାଗୁଛି। 200 ଟଙ୍କା, 200 ଟଙ୍କାରେ ଏ ବ୍ୟାଗ୍ଟା ମିଳିପାରିବ?
ମୋର ଆସିଗଲା ଚପଲଟା। ଚପଲଟା ମୁଁ ସେ ଶ୍ରୀଲେଦରରୁ ଆଣିଥିଲି, ଦେଖିନଥିଲି ଆପଣମାନଙ୍କୁ, ଖାଲି ଫଟୋ ଦେଇ ଦେଇଥିଲି। ତ ଆର ପ୍ରାଇସ୍ ହେଉଛି 470, 470 ଟଙ୍କା। ଏଇ ଚପଲର ବ୍ଲାକ୍ ନଥିଲା, ଏଇ କଲର୍ ହିଁ ଥିଲା, ତ ବ୍ରାଉନ୍ ହିଁ ଥିଲା। ତ ମୁଁ ବ୍ଲାକ୍ ହେଇଥିଲେ ବେଟର୍ ହେଇଥାନ୍ତା। ତ ବ୍ଲାକ୍ ମୁଁ ପିନ୍ଧିଛି, ହେଲେ ବି ମୋତେ ପସନ୍ଦ ଏଇଟା। ଏଇଟା 5 ଇଞ୍ଚ କି 4 ଇଞ୍ଚ ଥିବ ତା'ର ହିଲ୍ସ ଗୁଡ଼ା। ଆଉ ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ତ ଏଇତକ ସବୁ।
ଗୁଗୁ, କାଉକୁ କ'ଣ କହୁଛୁ? ଗୁଗୁ, କାଉକୁ କ'ଣ କହୁଛୁ? କାଉ, କାଉ କ'ଣ କହୁଛି? କାଉ ଦେଖିଲେ ଚିଲଉଛି। ଆମେ ମା ପୁଅ ଏକଲା ନା, ଏଠି କେହି ଆସିନାହାନ୍ତି। ଆମେ ଏଇ ଦୁଇ ଜଣ ଏଠି ବସିକି କିଛି ସମୟ ଖେଳିବୁ। ଗୁଗୁ ତାର ସେ ଖେଳିବ। କାଉ ଦେଖିଲେ, ବିଲେଇ ଦେଖିଲେ ଦୌଡ଼ି ଦୌଡ଼ି ପଳେଇବ, ଗୋଡ଼େଇବ। ମୋର କାମ ଏଇଆ, ଆଉ କିଛି ନାହିଁ। ଲୁଗାପଟା ବାକି ଯେତକ ସବୁ ଶୁଖୁଛି, ଲୁଗାପଟା ସବୁ ଶୁଖୁଛି, ଶୁଖେଇକି ନେଇକି ଶୁଖି ଯାଇଥିବ ନେଇକି। ସମୟ ଆସିକି ବର୍ତ୍ତମାନ 4:30 ହେଇଥିବ। ଗୁଗୁର ମୋର ଏଇନେ ଛାତ ଉପରକୁ ପଳେଇ ଆସିଛୁ। ଗୁଗୁ ଉଠିଲା ମାନେ ଛାତ ଉପରକୁ ପଳେଇ ଆସିବ, ଆଉ ତାର କିଛି କାମ ନାହିଁ। ତୁ ଦେଖିବୁ, ଦେଖ, ଏଇଠି ଦେଖ। ତୁ କ'ଣ କହୁନୁ କହ, କହିଦେ ହାଇ। ହାଇ କହିଦେ, ହାଇ।
ହାଇ।
ହ୍ୟାଲୋ।
ମାମା।
ମାମା ଏଇଠି। କ'ଣ କହିଦେ, କହିଦେ, କହିଦେ। ତୁ କ'ଣ କହୁଛୁ କହିଲୁ। ତୁ ଚାରିଆଡ଼େ ଘୁରିବୁନି। ଗୁଗୁର କ୍ୟାମେରା ଦେଖିଲା ମାନେ ପୁରା ରୋଲ୍ ବାହାରିବ ଦୁନିଆ।
ଏଇଟା ହେଉଛି ସେ ପାର୍କ ଫ୍ରଣ୍ଟରେ, ଘର ଫ୍ରଣ୍ଟରେ ଅଛି। ଏଠି ଦେଖନ୍ତୁ, ଏଠି ଆମେ ବସିଲେ, ଏଠି ଗୋଟେ ଚେୟାର ଅଛି ଛାତ ଉପରେ, ଏଠି ବସିଲେ ସେ ପାର୍କଟା ପୁରା ଦେଖାଯାଏ ଭଲସେ। ଦେଖ, ସବୁ ଚାଲୁଛନ୍ତି। କ'ଣ କହୁଛୁ ତୁ? ସାମ୍ନାରେ ପଳେଇ ଆସିଲୁ। ସବୁ ଇଭିନିଂ ୱାକ୍ କରୁଛନ୍ତି ସମସ୍ତେ। ଓକେ, ଏବେ ଆମେ ଆଉ ଟିକେ ରହି ଖେଳିକି ଗୁଗୁ ସାଙ୍ଗରେ ମୁଁ ତଳକୁ ପଳେଇବି। ବାସ୍, ଯାଇକି ଘରକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଏ।
ଗୁଗୁ, ଆ ଚିକେନ ପକୋଡ଼ା ଖାଇବୁ, ଆସେ। ଗୁଗୁଲୁ, ଏ ଗୁଗୁଲୁ, ଆ ଆସେ, ଏଇଠି ଖାଇବୁ, ଆସେ। ଗରମ ଗରମ ଚିକେନ ପକୋଡ଼ା। ଏ ଚିକେନ ପକୋଡ଼ା ହେଉଛି ଖଣ୍ଡଗିରି ପେଟ୍ରୋଲ ପମ୍ପ ସାଇଡ୍ରେ। କୋଉମାନେ ସେଇଠି ଖାଉଥିବେ କହିବେ। ମୁଁ ଥରେ ଖାଇଥିଲି ବହୁତ ଦିନ ତଳେ ସେଇଠି, ନହେଲେ ମୁଁ ବାପୁଜୀ ନଗରରେ ଖାଏ। ବାପୁଜୀ ନଗର ଆମେ କୋଉଠି ଖାଉଛେ? ସେ ଯୋଉ ନେତ୍ର ମନ୍ଦିର ସେଇଟା ତା ଫ୍ରଣ୍ଟରେ ବଢ଼ିଆ କରେ। ଏଇଟା ମନ ନାହିଁ ୟା ଟେଷ୍ଟ କେମିତି, ଖାଇକି ଦେଖିବା କହିବା କେମିତି ଅଛି। ଆଉ ଗୁଗୁ, ଆ ଖାଇବୁ, ଆ ଚିକେନ ପକୋଡ଼ା। ଏ ହେନକ ଖାଇବୁ। ଗୁଗୁ, ଗୁଗୁ ଚିକେନ ପକୋଡ଼ାକୁ ହେନକ କକ କହେ। କଣ କହେ? ହେନକ କକ। ଗୁଗୁ ଦେଖେ, ହେନକ କକ, ହେନକ କକ, ହେନକ କକ, ଦେଖିଲୁ? ହଁ।
ତ ଦେଖିଲେ ତ ହେନକୋ କହିଲେ କେମିତି ଆସିଲା। ତାର ହେଉଛି ଏଇ ଆପଣମାନଙ୍କୁ ଯଦି ସବୁ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆସେ, ବସ୍ ଏଠି, ବସ୍ ଏଠି ଖାଇବା।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚି ପାରିବ।
ଆଉ ତୁ ଖା, ତୁ ଖା ଆଗେ। ଥଣ୍ଡା ହେଇଯିବ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସତରେ ଟିକିଏ ବି ଭଲ ଲାଗିଥାଏ, ତ ଆପଣ ନିହାତି ଲାଇକ୍ କରିବେ।
ହଁ, କଣ କହୁଛୁ? ଭଲ ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି ଟିକେ। ଥଣ୍ଡା ହେଇଗଲାଣି। ତମେ ଗଲ ବଜାରକୁ। ମୁଁ ଖାଇଦେଇକି ନା ତାପରେ କଥା ହଉଛି। କଣ କହିଲୁ? କୋଉ ଜୁସ୍?
ତ ବର୍ତ୍ତମାନ ଗୁଗୁ ବାବା ଆସିଯାଇଛନ୍ତି। ରାତି ହେଲାଣି ଆସିକି 9:30, 10ଟା ହେବ।
ପକେଇଲା।
ଗୁଗୁ ବାବା ଆସିଯାଇଛନ୍ତି ପକୋଡ଼ା ନେଇକି।
ନାକରୁ ବୋହିଲାଣି ପଛେ।
ତ ଆମେ ସେଇଗୁଡ଼ା ସବୁ ଖାଉଛୁ।
ଡାହାଣ ପଟ ନାକରୁ ବୋହିଲାଣି।
ଆଉ ଗୁଗୁ ତ ଖାଇବନି ସେଇଟା। ଗୁଗୁର ଲିଚି ତାର
ଓ।
ଗୁଗୁ ଏଠି କହୁଛି ୟମି ଜୁସ୍।
ହଁ, ପାଣିରେ ଚିନି ପକେଇଲେ କିଛି ପିଇବେନି ବାବୁ। ନା, ପାଣିରେ ମିଠା ପକେଇଲେ ପିଇବେନି।
ଦେଖେ।